ଓଡ଼ିଶା ଏବଂ ଆନ୍ଧ୍ରରେ ମାଓ ମୁକାବିଲା ନେଇ ରଣନୀତି। ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପରେ ଆରମ୍ଭ ହୋଇଛି ବୈଠକ। ବୈଠକରେ ଆମ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ଏବଂ ଆନ୍ଧ୍ରପ୍ରଦେଶର ପୋଲିସ ଡିଜି ଆରପି ଠାକୁର, ଏଥିସହିତ ଗୁଇନ୍ଦା ଅପରେସନର ଅତିରିକ୍ତ ଡିଜି, ଆନ୍ଧ୍ରପ୍ରଦେଶ ଭାଇଜାଗ ରେଞ୍ଜର ଗ୍ରେହାଉଣ୍ଡ ଡିଆଇଜି, ଓଡ଼ିଶାର SWR range DIG, Malkangiri ଏବଂ କୋରାପୁଟ ଏସ୍ପି, ଏସ୍ଓଜି କମାଣ୍ଡର ପ୍ରମୁଖ ଉପସ୍ଥିତ ଅଛନ୍ତି। ଉଭୟ ରାଜ୍ୟରେ ମାଓ ଦମନ ନେଇ ପୋଲିସ ସମନ୍ୱୟ, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ଅନ୍ତରାଜ୍ୟ ସୀମାରେ ସୁରକ୍ଷା ବଳ ମୁତୟନ ନେଇ ଆଲୋଚନା ଚାଲିଛି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ସିଧାସଳଖ ଚିତ୍ର ରହୁଛି କିଭଳି ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଜେଣ୍ଡା ରହିଛି ମାଓ ଦମନ ରଣନୀତି ପାଇଁ। ତେବେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବୈଠକ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କେତେ ସମୟ ଧରି ବୈଠକ ଚାଲିବ ଏବଂ କଣ ନିଷ୍କର୍ଷ, ସମ୍ଭାବ୍ୟ ନିଷ୍କର୍ଷ ଆଶା କରାଯାଉଛି?
ଅବିନାଶ, ସଂକ୍ରାନ୍ତରେ ମୁଁ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ଲୋକ ପ୍ରତିନିଧି ବା ରାଜନେତାମାନଙ୍କୁ ହତ୍ୟା କରାଯାଏ, ସେତେବେଳେ ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୁଏ। ନିକଟ ଅତୀତରେ ଆନ୍ଧ୍ରପ୍ରଦେଶର ଟିଡିପିର ଜଣେ ପୂର୍ବତନ ବିଧାୟକ, ଜଣେ ବିଧାୟକଙ୍କୁ ମାଓବାଦୀମାନେ ଜଘନ୍ୟ ବର୍ବରୋଚିତ ଭାବରେ ହତ୍ୟା କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ପୋଲିସର ଚିନ୍ତା ବଢ଼ିଲା କିଭଳି ଭାବରେ ମାଓବାଦୀ ଅପରେସନକୁ ଜୋରଦାର କରାଯିବ, ଅପରେସନକୁ ଜୋରଦାର କରି ସେମାନଙ୍କୁ ଦମନ କରିହେବ। ସେ ସଂକ୍ରାନ୍ତରେ ଦୁଇ ରାଜ୍ୟର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ, ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ, ଗୃହ ବିଭାଗର ଅଧିକାରୀ ଏବଂ ବିଶେଷ କରି ମାଲକାନଗିରି କୋରାପୁଟର ଏସ୍ପି ଏବଂ ଗ୍ରେହାଉଣ୍ଡ ଡିଆଇଜି ଏବଂ ଏମାନେ ସବୁ ମିଳିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛନ୍ତି। ତେଣୁ ବୈଠକରୁ ତ ନିଷ୍କର୍ଷ ବାହାରିବ ଯେ କିଭଳି ଭାବରେ ମାଓ କ୍ୟାମ୍ପକୁ ଧ୍ୱଂସ କରିବା, ମାଓବାଦୀମାନଙ୍କ ଉପରେ ନଜର ରଖିବା, ଦୁଇ ରାଜ୍ୟର ପୋଲିସଙ୍କ ଭିତରେ କିଭଳି କମ୍ୟୁନିକେସନ ଗ୍ୟାପ୍ ନ ରହି ଗୋଟେ ପ୍ରପର କମ୍ୟୁନିକେଟ୍ ହୋଇପାରିବ ଏବଂ ମାଓବାଦୀମାନଙ୍କୁ ଦମନ କରିହେବ, ସେ ସଂକ୍ରାନ୍ତରେ ବୈଠକରେ ନିଶ୍ଚିତ ଭାବରେ ସ୍ଥାନ ପାଇବ। କିନ୍ତୁ ଅନେକ ବାର ମଧ୍ୟ ବୈଠକ ହୋଇଛି ଭୁବନେଶ୍ୱରରେ ଏବଂ ପୂର୍ବରୁ ମଧ୍ୟ ଆଡିସନାଲ ଡିଜି ଆସୁଥିଲେ, କିନ୍ତୁ ଏଥରକ ବୈଠକରେ ନିଜେ ପୋଲିସ ମହାନିର୍ଦ୍ଦେଶକ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ଗୋଟେ ନିଷ୍କର୍ଷ ବାହାରିବ କି ଯେ କିଭଳି ଭାବରେ ମାଓବାଦୀମାନଙ୍କୁ ଦମନ କରାଯିବ। ପୂର୍ବରୁ ଯେଉଁ ନିଷ୍କର୍ଷ ବାହାରୁଥିଲା, ଗୋଟେ ନିଷ୍କର୍ଷରେ ପହଞ୍ଚୁଥିଲା ଉଭୟ ରାଜ୍ୟର ପୋଲିସ ଯେ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, କିନ୍ତୁ ଏଥରକ ମେନ୍ ଷ୍ଟ୍ରିମ୍କୁ ନ ଆଣି କିଭଳି ସେମାନଙ୍କୁ କଡ଼ା ଭାବରେ ଦମନ କରିହେବ, ତାର ଏ ମୁଖ୍ୟ ଏଜେଣ୍ଡା ରହିବ ଦୁଇ ରାଜ୍ୟର ପୋଲିସ ଅଧିକାରୀମାନଙ୍କର ଏବଂ ପୋଲିସ ମହାନିର୍ଦ୍ଦେଶକ ଯୋଉ ବୈଠକରୁ ନିଷ୍କର୍ଷ ବାହାରିବ, ଏହା ଅନୁମାନ କରାଯାଉଛି।
ତେବେ ସୁମନ୍ତ, ଯୋଉ ଦୁଇ ରାଜ୍ୟର ପୋଲିସ ଅଧିକାରୀ ଅଛନ୍ତି ବା ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ଯିବା ପୂର୍ବରୁ କିଛି କହୁଥିଲେ କି ଯେ ସେମିତି ଗୋଟେ ବଡ଼ ପଦକ୍ଷେପ କିଛି ନିଆଯିବ ଯାହାଦ୍ୱାରା କି ମାଓ ପରିସ୍ଥିତିକୁ ଦମନ କରାଯାଇପାରିବ?
ଅବିନାଶ, ଅବିନାଶ, ନିକଟ ଅତୀତରେ ଯଦିଓ ମାଓର ଯୋଉ ଜୋରଦାର ଅପରେସନ ବା ମାଓ ହମଲା କମିଛି, କିନ୍ତୁ ଯେଉଁଭଳି ଭାବରେ ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମାଲକାନଗିରି, କୋରାପୁଟର ଯେଉଁଭଳି ଭାବରେ ଏ ଯୋଉ ମାଓର ବାତାବରଣ ରହିଛି, ମାଓ ଯୋଉ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ କରନ୍ତି, ଯୋଉ ଅରାଜକତା କରନ୍ତି, ତାକୁ ନେଇ ପୋଲିସର ଚିନ୍ତା ବଢ଼ିଥିଲା ଯେ କିଭଳି ଭାବରେ ମାଓ ଅପରେସନକୁ ଜୋରଦାର କରିହେବ, ମାଓବାଦୀମାନଙ୍କୁ ଦମନ କରିହେବ। କିନ୍ତୁ ନିକଟ ଅତୀତରେ ଯେଭଳି ଭାବରେ ଜଣେ ପୂର୍ବତନ ବିଧାୟକ, ତେଲୁଗୁ ଦେଶମ ପାର୍ଟିର ପୂର୍ବତନ ବିଧାୟକ ଆଉ ଜଣେ ବିଧାୟକଙ୍କୁ ହତ୍ୟା କରାଗଲା, ସେତେବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେଲା ଯେ କାହିଁକି, ଯେ କିଭଳି ଭାବରେ ଏମାନଙ୍କୁ ହତ୍ୟା କରାଗଲା, ଏମାନେ କାହିଁକି ହତ୍ୟା କଲେ, ଏ ନେଇ ମଧ୍ୟ ଗୋଟେ କାରଣ ଖୋଜୁଥିଲା ପୋଲିସ। ତେଣୁ କିଭଳି ଭାବରେ ଦୁଇ ରାଜ୍ୟର ମିଳିତ ଅପରେସନ ହେବ, ପୋଲିସ ଭିତରେ ଯୋଉ କମ୍ୟୁନିକେସନ ଗ୍ୟାପ୍ ରହୁଛି, ଏ ଗ୍ୟାପ୍ କିଭଳି ନ ରହିବ ଏବଂ ମିଳିତ ଅପରେସନରେ କିଭଳି ଭାବରେ ମାଓବାଦୀମାନଙ୍କୁ ଦମନ କରିହେବ, ତାହା ହେଉଛି ଗୋଟେ ବଡ଼ ବର୍ତ୍ତମାନ ଚିନ୍ତା ପୋଲିସ ପାଇଁ। ସେଥିପାଇଁ ଏ ବୈଠକ ବସିଛି। ତେଣୁ ବୈଠକ ପରେ ଏ ନିଶ୍ଚିତ ଭାବରେ ଆମକୁ ସୂଚନା ମିଳିବ ଯେ ପ୍ରକୃତର ବୈଠକରୁ ନିଷ୍କର୍ଷ କଣ ବାହାରୁଛି।
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ପ୍ରତିନିଧି ଥିଲେ, ଭୁବନେଶ୍ୱର ଅଧିକ ସୂଚନା ଦେଉଥିଲେ ଯେ ଦୁଇ ରାଜ୍ୟର ପୋଲିସ ଅଧିକାରୀ ସ୍ତରରେ ଉଚ୍ଚସ୍ତରୀୟ ବୈଠକ ଏବଂ ଦୁଇ ରାଜ୍ୟର ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଷ୍କର୍ଷ ବାହାରିବ ଯେତେବେଳେ ମାଓ ଦମନ କ୍ଷେତ୍ରରେ ଏହା ବଡ଼ ସହାୟକ ହେବ ବା ମାଓ ପ୍ରଭାବିତ ଅଞ୍ଚଳରେ କିଭଳି ଭାବରେ ଦୁଇ ରାଜ୍ୟ ମିଳିତ ଭାବରେ ଅପରେସନ କରିପାରିବେ ଏବଂ ମାଓବାଦୀ ଲାଲ ବାହିନୀକୁ ଦମନ କରାଯାଇପାରିବ, ସେ ରାଜ୍ୟରେ ମାଓବାଦୀର ମୂଳପୋଛ ନେଇ ମଧ୍ୟ ଏ ବୈଠକ ଅଧିକ ସହାୟକ ହେବ ଆଶା ମଧ୍ୟ କରାଯାଉଛି।